ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ପୌରାଣିକ ତତ୍ତ୍ୱଭିତ୍ତିକ କାହାଣୀଟିଏ ରହିଛି, ଯୁଧିଷ୍ଠିର ଏବଂ ବୃକୋଦର ଉପରେ ଆଧାରିତ କାହାଣୀଟିଏ। ସେହି ଧର୍ମରାଜ ଯୁଧିଷ୍ଠିର ଭୀମକୁ କ'ଣ କହୁଥିଲେ? ଆଗରୁ ଯୁଧିଷ୍ଠିର ମହାରାଜ ନାରଦ ମୁନିଙ୍କ ଠାରୁ ଶୁଣିଥିଲେ, କାଳର ପ୍ରଭାବ ବଢ଼ିବ, ଏହାପରେ କଳିଯୁଗ ଆସିବ, ଲୋକମାନଙ୍କର ସତ୍ୱ ଗୁଣର ବିନାଶ ଘଟିବ, ଅଧର୍ମୀ ହେବେ, ପାପୀ ହେବେ, ଦୁରାଚାରୀ ହେବେ, ସ୍ନେହ ପ୍ରେମ ପ୍ରୀତି ମାୟା ଏସବୁ ଦୂରେଇ ଯିବ, ସ୍ୱାର୍ଥରେ ଅନ୍ଧ ଏ ଲୋକମାନେ ହୋଇଯିବେ, ଅର୍ଥ ସର୍ବସ୍ୱ ଦୁନିଆ, ସ୍ୱାର୍ଥ ସର୍ବସ୍ୱ ଦୁନିଆ ଏସବୁ ହେବ। ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ। ପୁଣି ପୂର୍ବରୁ ମୁଁ କହିସାରିଛି, ବିଦୁର ମଧ୍ୟ ଜାଣିଥିଲେ ଯଦୁବଂଶ ବିନାଶ ଘଟିଛି, ହସ୍ତିନାପୁରକୁ ଆସିଥିଲେ, ଏ କଥାଟି ପ୍ରକାଶ କରିନଥିଲେ, କାଳେ ପାଣ୍ଡବମାନେ ଦୁଃଖରେ ଭାଙ୍ଗି ପଡ଼ିବେ। କ'ଣ କହିଲେ? ନିଜର ଜ୍ୟେଷ୍ଠ ଭ୍ରାତାଙ୍କୁ ସୁନ୍ଦର ଭାବରେ ତତ୍ତ୍ୱ ପ୍ରଦାନ କଲେ। କ'ଣ ପାଇଁ ଏତେ ମାୟା ମୋହ ରଖିଛନ୍ତି? ଯେଉଁ ଭୀମ ତୁମର ପୁତ୍ରମାନଙ୍କୁ ବଧ କରିଥିଲେ, ଶ୍ୱାନ ପରି ତାଙ୍କରି ଗୃହରେ ରହୁଛ, ଏବେ ବନକୁ ଚାଲ, ଆଶ୍ରମକୁ ଚାଲ, ହିମାଳୟକୁ ଚାଲ, ମନକୁ ଭଗବାନଙ୍କ ଠାରେ ସଂଯୋଗ କରି ନିଜର କଲ୍ୟାଣ କର। ଏସବୁ କଥା କହିଲେ, ଯାହାଫଳରେ ବ୍ରହ୍ମ ମୁହୂର୍ତ୍ତରୁ ସେଇ ଗାନ୍ଧାରୀ ଧୃତରାଷ୍ଟ୍ର ହସ୍ତିନାପୁରକୁ ତ୍ୟାଗ କରିଥିଲେ। ଏସବୁ କଥା ରହିଛି। ଯେତେବେଳେ ମନ ଦୁଃଖରେ ବସିଥିଲେ, ନାରଦ ମୁନି ଆସିଲେ, ସଂସାର ଭିତ୍ତିକ ଜ୍ଞାନ ପ୍ରଦାନ କରିଥିଲେ। ସଂଯୋଗ ହେବା, ବିଯୋଗ ହେବା, ସୁଖ ଆସିବ, ଦୁଃଖ ଆସିବ, ଏଇସବୁ ସଂସାରର ନିୟମ, ଏଥିରୁ ଉର୍ଦ୍ଧ୍ୱଗାମୀ ହେବା ଦରକାର, ଏସବୁ କଥା କହିଲେ। ଯୁଧିଷ୍ଠିରଙ୍କ ମନରେ ଆସିଲା, ଆରେ କ'ଣ ପାଇଁ ଏଇସବୁ କଥା ନାରଦ ମୁନି କହୁଛନ୍ତି? ତାପରେ ଦ୍ୱିତୀୟ କୃଷ୍ଣକୁ ଦ୍ୱାରିକା ନଗରକୁ ପଠାଇଥିଲେ, ଯାଅ ତ, ଆମର ବନ୍ଧୁମାନଙ୍କର କିଛି ବିଘ୍ନ ଘଟିଛି, କିଛି ଅସୁବିଧାରେ ରହିଛନ୍ତି, କ'ଣ ପାଇଁ ମୋର ମନ ଶାନ୍ତ ହେଉନାହିଁ, ଅଶାନ୍ତ ଭାବରେ ଅତିବାହିତ କରୁଛି। ପଠାଇଲେ। ସେଇ ଅର୍ଜୁନ ଦ୍ୱାରିକା ନଗରରେ ଅନେକ ଦିନ ପର୍ଯ୍ୟନ୍ତ ରହିଗଲେ। ପ୍ରତ୍ୟାଗମନ ବିଳମ୍ବ ଘଟିଲା, ଯାହାଫଳରେ ଯୁଧିଷ୍ଠିର ବୃକୋଦରକୁ କହୁଛନ୍ତି, କଦଳୀ ପତ୍ର ପରି ମୋର ହୃଦୟ କମ୍ପନ କରୁଛି, କୁକୁରମାନେ, ପଶୁମାନେ, ଶୃଗାଳମାନେ ଏମାନେ ମୋ ଆଡ଼କୁ ଚାହୁଁଛନ୍ତି, କାନ୍ଦୁଛନ୍ତି, ସବୁ ବିପରୀତ ଲକ୍ଷଣ ମୁଁ ଦେଖୁଛି। ଭୟଙ୍କର ଭାବରେ ପବନ ଗତି ବଢ଼ୁଛି, ପୁଣି ପର୍ବତ ତୁଲ୍ୟ ଏଇ ଧରା, ଏଇ ମେଦିନୀ କମ୍ପନ କରୁଛି, ଜୋରରେ ବାୟୁ ପ୍ରଭାବିତ ହେଉଛି, ସୂର୍ଯ୍ୟଙ୍କର ତେଜ ନାହିଁ। ପୁଣି ଆଶ୍ଚର୍ଯ୍ୟ ଲାଗୁଛି, ଗାଈ କ୍ଷୀର ପ୍ରଦାନ କରୁନାହାନ୍ତି, ବାଛୁରୀମାନେ କ୍ଷୀରପାନ କରୁନାହାନ୍ତି, ଏଇସବୁ ବିପରୀତ ଲକ୍ଷଣ ମୁଁ ଦେଖୁଛି, ସମସ୍ତେ ହତଶିରୀ ଭଳିଆ ଲାଗୁଛନ୍ତି। ଯାଅ, କ'ଣ ଘଟଣା ହୋଇଛି ମୋତେ ଜଣାଇବ। ଭାଇଙ୍କର କଥାରେ ଅର୍ଜୁନ ଗଲେ, ଦ୍ୱାରିକା ନଗରରେ ରହିଲେ। ଇତିମଧ୍ୟରେ ଅନେକ ଦିନ ବିତିଗଲା। ଯୁଧିଷ୍ଠିର ମହାରାଜ ଭୀମକୁ ଏଇସବୁ କଥା କହୁଥିଲେ, ପୁଣି ଅପେକ୍ଷା କରିଛନ୍ତି କେବେ ଅର୍ଜୁନ ଆସିବେ ଏବଂ ମୋର ମିତ୍ର, ମୋର ମାମୁଁ ବସୁଦେବ ଦେବକୀଙ୍କ ବିଷୟରେ ସୁନ୍ଦର ଭାବରେ କ'ଣ ଘଟିଛି ଏସବୁ ବର୍ଣ୍ଣନା କରିବେ, ଅପେକ୍ଷାରତ ରହିଥିଲେ। ଇତିମଧ୍ୟରେ ଅନେକ ଦିନ ବିତିଗଲା ପରେ ଅର୍ଜୁନ ଯେତେବେଳେ ହସ୍ତିନାପୁରକୁ ପ୍ରତ୍ୟାଗମନ କଲେ, ଶ୍ରୀହୀନ ହୋଇଯାଇଥିଲେ।
ଯୁଧିଷ୍ଠିର ମହାରାଜ ପଚାରୁଛନ୍ତି, କ'ଣ ହେଲା? ଅକ୍ରୁର, ଦେବକୀ, ଉଗ୍ରସେନ, ମୋର ମାମୁଁ ବସୁଦେବ, ଶାମ୍ବ, ସାତକୀ, ହଳଧର, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ଉଦ୍ଧବ ଏମାନେ ଠିକରେ ଅଛନ୍ତି ତ? ପୁଣି ଭଗବାନଙ୍କର କଥା ଆରମ୍ଭ କଲେ। ବଳରାମ, ପରମବ୍ରହ୍ମ ଶ୍ରୀକୃଷ୍ଣ ଭଲରେ ଅଛନ୍ତି ତ? ଗୋଟେ ପରେ ଗୋଟେ ଏମିତି ପ୍ରଶ୍ନ ପଚାରିଥିଲେ। ତାପରେ କ'ଣ ପଚାରିଲେ? ଆରେ କ'ଣ ହୋଇଛି? କ'ଣ ପାଇଁ ତୁ ଏତେ ଶ୍ରୀହୀନ ଦେଖାଯାଉଛୁ, ତେଜହୀନ ଭାବରେ ଦଣ୍ଡାୟମାନ ହେଉଛୁ? କହ, କ'ଣ ଘଟିଛି? ଏଇସବୁ କଥା ଯୁଧିଷ୍ଠିର ମହାରାଜ ପଚାରିଥିଲେ। ତାପରେ ନିଶ୍ଚିତ ଭାବରେ ଅର୍ଜୁନ କହିବେ। ଏଠାରେ ମନକୁ ପ୍ରଶ୍ନ ଆସେ, କ'ଣ ପାଇଁ ଯୁଧିଷ୍ଠିରଙ୍କ ମନରେ ଏଇସବୁ ଆସିଲା? କାହିଁକି ନା ଯୁଧିଷ୍ଠିର ସତ୍ୱଗୁଣକୁ ଧାରଣ କରିଥିଲେ, ଧର୍ମାତ୍ମା ନା, ଆଗକୁ କ'ଣ ଘଟିବ କିଛି ମାତ୍ରାରେ ଜାଣିପାରୁଥିଲେ ଏବଂ ନିଜର ମନରେ ଏଇସବୁ ଭାବନା ଆସୁଥିଲା। ଯେପରିକି ଯେତେବେଳେ ପ୍ରଭୁ ଶ୍ରୀରାମ ବନବାସ ଗମନ କରିବେ, ମାତା କୌଶଲ୍ୟା ମଧ୍ୟ ଦୁଃସ୍ୱପ୍ନ ଦେଖିଥିଲେ। ଏସବୁ କାହାଣୀ ରହିଛି। ଯେତେବେଳେ ପ୍ରଭୁ ଶ୍ରୀରାମ ଚିନ୍ତନ କରିଥିଲେ ନା, ମୁଁ ପ୍ରଜାବତ୍ସଳ ହେବି, ଯେହେତୁ ଏଇ ସୀତାଙ୍କ ନାମରେ ଅପବାଦ ଆସୁଛି, ମୁଁ ଏହାକୁ ବଣକୁ ଛାଡ଼ିବି। ଲକ୍ଷ୍ମଣଙ୍କ ଦ୍ୱାରା ପଠାଇଥିଲେ। ଏହା ପୂର୍ବରୁ ସୀତାମାତା କ'ଣ କରୁଥିଲେ? ବାରମ୍ବାର ବଣରେ ମୁଁ ଭ୍ରମଣ କରୁଛି, ବୁଲୁଛି, ଆନନ୍ଦରେ ରହିଛି, ଏଇସବୁ ଚିନ୍ତନ କରୁଥିଲେ। ଠିକ୍ ସେଇଭଳି ଭାବରେ ଯେହେତୁ ଯଦୁବଂଶ ବିନାଶ ଘଟିଛି ନା, ଆତ୍ମୀୟମାନଙ୍କର ସଂହାର ଘଟିବ, ଦୁଃଖ ପଡ଼ିବ, ନିଶ୍ଚିତ ଭାବରେ ପରମ ମିତ୍ର ଯିଏ ଥିବ ନା, ସିଏ ଜାଣିପାରିବ। ତାହା ହିଁ ଯୁଧିଷ୍ଠିରଙ୍କ କ୍ଷେତ୍ରରେ ଘଟିଥିଲା। ଏବଂ ପରବର୍ତ୍ତୀ ସମୟରେ ଅର୍ଜୁନ ସୁନ୍ଦର ଭାବରେ କିଭଳି ଭାବରେ ଯଦୁବଂଶ ସଂହାର ହୋଇଥିଲା ନିଜର ଜ୍ୟେଷ୍ଠ ଭ୍ରାତାଙ୍କୁ ବର୍ଣ୍ଣନା କରିବେ ଏବଂ ପୂର୍ବରୁ ଶ୍ରୀକୃଷ୍ଣ କେଉଁ କେଉଁ ବିପଦରେ ଆମ୍ଭମାନଙ୍କୁ ରକ୍ଷା କରିଥିଲେ, ଏସବୁ ଉପରେ ବର୍ଣ୍ଣନା କରିବେ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।